ଜମିବାଡ଼ି ପାଇଁ ବଡ଼ ପୁଅର ୭୦ ବର୍ଷର ବୃଦ୍ଧା ମାଙ୍କୁ ମାରଣାନ୍ତକ ଆକ୍ରମଣ, ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ମା। ଅଭିଯୋଗ ଗ୍ରହଣ କଲେବି କୌଣସି କାଯ୍ୟଅନୁଷ୍ଠାନ କରୁନି ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳ ଅଗରଦା ଗ୍ରାମର ସ୍ବର୍ଗତ ସଲେମାନ ଖାଁଙ୍କର ସ୍ତ୍ରୀ ରୋଜମାନ ବିବି ତାଙ୍କର ସମ୍ପତିକୁ ତାଙ୍କର ନାତିମାନଙ୍କ ନାମରେ ରେଜେଷ୍ଟ୍ରି କରିଦେଇଛନ୍ତି। ଫଳରେ ଉକ୍ତ ସମ୍ପତ୍ତି ପାଇଁ ତାଙ୍କର ବଡ଼ ପୁଅ ରୁସ୍ତମ ଖାଁ ଏବଂ ତାଙ୍କ ସ୍ତ୍ରୀ ଗତ ୧୬ ତାରିଖ ଦିନ ଅପରାହ୍ନ ସମୟରେ ବୃଦ୍ଧା ମାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ଅଭ୍ୟସ ଭାଷାରେ ଗାଳିଗୁଲଜ କରି ଗାଧୁଆ ଘର ଭଙ୍ଗାରୁଜା କରିଥିଲେ। ଫଳରେ ଏନେଇ ରୋଜମାନ ବିବି କମର୍ଦା ଥାନାର ନ୍ୟାୟ ପାଇଁ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ମାତ୍ର ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ କୌଣସି କାଯ୍ୟଅନୁଷ୍ଠାନ ଗ୍ରହଣ ନକରି ଦୋଷୀକୁ ଘଣ୍ଟ ଘୋଡ଼ାଉଥିବା କଥା ବୃଦ୍ଧାଙ୍କର ସାନ ପୁଅ ପ୍ରତିକ୍ରିୟାରେ କହିଛନ୍ତି। Bureau report, Baleswar plus news.
ଜାଗା ବାଡ଼ି ଭାଇ ମାରପିଟ ହେଇକି ମାନେ ଜୋରସୋର ଆସିକି ଆମକୁ ଶାଶୁକୁ ମାରୁଥିଲା। ସେଇ ଆମେ ମୁଁ ଛଡ଼େଇତେ ଯାଇବାକୁ ମୋତେ ଧରିକି ମାରିଛନ୍। ମୁଁ ଥାନାକୁ ଯାଇନି, ଲେଖିକି ଦେନି। ସେ ଥାନାବାଲା କହୁଛି ମୁଁ ଏଖୁ କେସ୍ ଚାଲିଛି, ଏଖୁ ମୁଁ କିଛି ବୁଝିବିନି, ତୁମେ ଚାଲିଯାଅ ଘରକୁ। ତ ଆମ ଘରକୁ ଆଇଲି, ଆମ ଘରରୁ ଫେର କୋର୍ଟକୁ ଯାଇଲି। କୋର୍ଟରୁ ସେଠି ମାନେ କେସ୍ ଦେନି। ସେଠିରୁ ଥାନାକୁ ଆଇଲା, ମାନେ ଫେର ମୁଁ ଅନଲାଇନ୍ କେସ୍ କରିନି। ସେଠିରୁ ଫେର ଥାନାକୁ ଆଇଲା। ସେ ଥାନାବାଲା କେହି କିଛି ମାନେ ଲଉନାହାନ୍ତି, ସେଇ କେସ୍ କରୁଛନ୍ତି। ସେଦିନ ଶୁକ୍ରବାର ଦିନ ମାରପିଟ ଶାଶୁକୁ ହେଲା। ଆମର ଯାଇକି ସେଇଠି ବସିଥିଲେ, ଥାନାବାଲା ବସିକି ରଖିଛନ୍। ଦେଖି ଏଠି ବେଡ଼ା କରିକି ମାନେ ବାଥରୁମ୍ ଫାଥରୁମ୍ ମୋର ଭାଙ୍ଗିକି ଆଉ କଲ୍ ଡିପ୍ ମାନେ ସବୁ ଉପଡ଼େଇକି ନେଇ ପଳେଇଛନ୍।
ବଡ଼ ଭାଇ ଆମର ମାନେ ଜାଗା ପତ୍ର ନେଇକି ମାନେ ଗଣ୍ଡଗୋଳ କରୁଛନ୍ତି। ଆଉ ଦେଖନ୍ତୁ, ଆଉ ବା ଏଇ କରିକି 3-4 ଥର ହେଇଗଲାନି।
ହୁଁ।
ତ ଯିବା ବେଳକୁ ଆମକୁ ଆମ ମାଆକୁ ମାରାପିଟା କରୁଛନ୍, ପିଟାପିଟି କରୁଛନ୍। ପିଟାପୁଟି କରିବାକୁ ଆମର ଆଉ କେହି ବାଟେ ଇଏ କରିଲେନି। ଆମର ଯେତେ ଥର ଥାନାର ଏଫଆଇଆର୍ ଦେନେ କି ଆମ ଏଫଆଇଆର୍କୁ ପୋଲିସ ବାଲା କେହି ବାଟେ ଆମକୁ ରେସ୍ପଣ୍ଡ କରୁନି।
ଏଇ ମାରପିଟି ହେଇଛି।
କିଏ ପିଟୁଛି ଆପଣଙ୍କୁ?
ରୁସ୍ତୁମ ମାରିଛି, ରୁସ୍ତୁମ ବୋଉ ମାରିଛି, ରୁସ୍ତୁମ ଭାଜା ମାରିଛି।
କ'ଣ ପାଇଁ ମାରୁଛନ୍ତି?
ଏ ସମ୍ପତ୍ତି ଲାଗି।
ଏ ନେଇକି ଥାନାରେ ଆପଣ ଦେଇଛନ୍ତି ଲେଖିକି?
ଥାନାରେ ଯାଇଥିଲି।
ଥାନାବାଲା ବୁଝୁନାହାନ୍ତି?
ନା।
କ'ଣ କହୁଛନ୍ତି ଥାନାବାଲା?
ଥାନାବାଲା କହିଲେ କି ଆମର ଦେହ କେହି ଦେନି, କେହି ଦେଉନି ବୋଲି କେସ୍ ପକେଇ ଦେଇଛି।
ହଁ। ହୁଁ। କେତେ ଏ ଯେଉଁ ମାଡ଼ ଘଟଣାଟା କେତେ ନୂଆ ହେଲାନି?
ଏଇ ଗୁରୁବାର ଦିନ।
ହୁଁ।
ଗୁରୁବାର ଦିନ, ଶୁକ୍ରବାର ଦିନ ଭାଗା ହେଇଛି।
ହୁଁ।
ଶୁକ୍ରବାର ଦିନ ଜିନିଷପାତି ଭାଗା ହେଇଛି।
ହୁଁ।